ହେବ ଲକଡାଉନ୍? କଣ କହୁଛି ଭାରତର ସ୍ଥିତି? ଧୀରେ ଧୀରେ ଭାରତରେ ବଢି ଚାଲିଛି ଭୂତାଣୁରେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା। ସମୟ ଯେତେ ଗଡୁଛି, ଭୟ ସେତେ ବଢୁଛି। ଲକଡାଉନ ହେବ ହୁରି ପଡିଛି। କରୋନା ପରି ହେବନି ତ ସାଂଘାତିକ ପରିସ୍ଥିତି? ମନରେ ଛନକା ପଶିଛି। କେବେ ହେବ ଲକଡାଉନ, କେବେ ଘୋଷଣା କରିବେ ଭାରତ ସରକାର ବୋଲି ଏବେ ଚାରିଆଡେ ଚର୍ଚ୍ଚା ଚାଲିଛି। କାରଣ ଭାରତରେ ଏବେ HMPV ଭାଇରସକୁ ନେଇ ବଢୁଛି ଭୟ। ଆମ ଦେଶରେ ବି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଚୀନରୁ ଜନ୍ମ ନେଇଥିବା ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଥିବା ବେଳେ ପୁଣି HMPVକୁ ଜନ୍ମ ଦେଇଛି ସେହି ଚାଇନା। ତେଣୁ ସେହି ପୁରୁଣା ଭୟ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ପୁଣି ଥରେ ଲକଡାଉନ ହୋଇଯିବ ଆଉ ଜୀବନ ଜୀବିକା ସଙ୍କଟରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହି HMPV ଭୂତାଣୁ ପ୍ରକୃତରେ କେତେ ମାରାତ୍ମକ ଏବଂ ଏହା କରୋନା ଠାରୁ କେତେ ଶକ୍ତିଶାଳୀ, ତା ସହ HMPV ଓ କରୋନା ମଧ୍ୟରେ କଣ ରହିଛି ପାର୍ଥକ୍ୟ, ତାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ତେବେ କରୋନା ଓ HMPV ମଧ୍ୟରେ ପାର୍ଥକ୍ୟ କଣ, ସେ ବିଷୟରେ ଥରେ ନଜର ପକାନ୍ତୁ। ସୂଚନା ଅନୁସାରେ 2001ରେ ନେଦରଲ୍ୟାଣ୍ଡରେ ପ୍ରଥମେ ଚିହ୍ନଟ ହୋଇଥିଲା HMPV। ଆଉ ଏହି ଭୂତାଣୁ ଥଣ୍ଡା ଋତୁରେ ବେଶ ସକ୍ରିୟ ହୋଇ ଉଠେ। ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର HMPVକୁ ମହାମାରୀ ରୂପ ନେବା ସମ୍ଭାବନା ନଥିବା କହିଛି। HMPV ଲକ୍ଷଣ ଗୁଡ଼ିକ ଥଣ୍ଡା କିମ୍ବା ଫ୍ଲୁ ଲକ୍ଷଣ ସହିତ ସମାନ, ଯେପରିକି ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଥକାପଣ ଲାଗିବା। କିନ୍ତୁ କରୋନାର ଏହି ସବୁ ଲକ୍ଷଣ ଥିଲେ ମଧ୍ୟ HMPV ସମ୍ପୂର୍ଣ୍ଣ ଭିନ୍ନ, କାରଣ କ୍ଲିନିକାଲ ଏହା ପ୍ରମାଣିତ ହୋଇସାରିଛି। HMPVର ଲକ୍ଷଣ ସାଧାରଣତଃ ଥଣ୍ଡା ପରି ଜଣାପଡ଼ିଥାଏ। ହେଲେ କରୋନା କିଛି ସମୟରେ ବିନା ଲକ୍ଷଣରେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥାଏ। ବାସ୍ନା ଜାଣି ନ ପାରିବା, ସ୍ୱାଦ ହରାଇବା, ମାଂସପେଶୀରେ ଯନ୍ତ୍ରଣା ଏବଂ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରିବା ହେଉଛି କୋଭିଡ-19ର ଲକ୍ଷଣ। ଏମିତିକି କରୋନାରେ ପୀଡ଼ିତ ସଙ୍କଟାପନ୍ନ ରୋଗୀଙ୍କର କିଛି ଅଙ୍ଗ ଅଚଳ ହୋଇଯାଇଥାଏ। କିନ୍ତୁ ଏପରି କିଛି ଲକ୍ଷଣ HMPV ପୀଡ଼ିତାଙ୍କ ପାଖରେ ଦେଖାଯାଇନଥାଏ। କୋଭିଡ ପରି HMPV ଏତେ ମାରାତ୍ମକ ନୁହେଁ। କେବଳ ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା ଆପଣ ଏହାଠାରୁ ଦୂରେଇ ରହିପାରିବେ। HMPV ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ନଥିବା ବେଳେ ଏହାକୁ ପାରାସିଟାମଲ କିମ୍ବା ଜ୍ୱର ଏବଂ ଥଣ୍ଡା ହ୍ରାସ କରୁଥିବା ଅନ୍ୟ କୌଣସି ଔଷଧ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଭାରତର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଏମିତିକି ଭାରତରେ ଲକଡାଉନ ହେବାର ସମ୍ଭାବନା ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଛନ୍ତି। Bureau report, G7 Odia.